ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ। ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହମ୍।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମେମାନେ ବ୍ରହ୍ମାସ୍ତୁତି ବା ଗର୍ଭସ୍ତୁତି ବିଷୟରେ ଚର୍ଚ୍ଚା କରୁଥିଲେ। ବ୍ରହ୍ମାଦି ସକଳ ଦେବତା ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କୁ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ଯଦି ପ୍ରଶ୍ନ ହୁଏ ଜ୍ଞାନୀମାନଙ୍କର କ'ଣ କେବଳ ପତନ ହୋଇଯାଏ, ଭକ୍ତମାନଙ୍କର ପତ୍ତନ ହୁଏନି? କହିଲେ ଭକ୍ତମାନଙ୍କର ପତ୍ତନ କେବେ ହୁଏନି। ତେଣୁ ବ୍ରହ୍ମା ଏହି ସ୍ତୁତିରେ କହୁଛନ୍ତି, ତଥା ନତେ ମାଧବ ତାବ କାହା କ୍ୱଚିତ୍ ଭ୍ରଶ୍ୟନ୍ତି ମାର୍ଗାତ୍ ତ୍ୱୟି ବଦ୍ଧ ସୁହୃଦଃ। ତ୍ୱୟା ବିଗୁପ୍ତା ବିଚରନ୍ତି ନିର୍ଭୟା ବିନାୟକାନେକମପମୂର୍ଧ୍ୱସୁ ପ୍ରଭୋ। କି ହେ ପ୍ରଭୁ, ଆପଣଙ୍କର ଭକ୍ତମାନଙ୍କର କେବେ ହେଲେ ପତନ ହୁଏନି, କାରଣ ଆପଣଙ୍କର ସେମାନଙ୍କ ପ୍ରତି ବଦ୍ଧ ସହୃଦା, ନିଶ୍ଚଳ ପ୍ରେମ ଅଛି, ପ୍ରୀତି ଅଛି। ଆପଣ ତ୍ୱୟାଭିଗୁପ୍ତା, ଆପଣଙ୍କ ଦ୍ୱାରା ସେମାନେ ଅଭିଗୁପ୍ତା, ରକ୍ଷିତା ଅଟନ୍ତି। ଫଳତଃ ସେମାନେ ବିପତ୍ତିର ମସ୍ତକ ଉପରେ ପାଦ ରଖିକି ବିଚରଣ କରନ୍ତି। ତେବେ କୁନ୍ତି ମହାରାଣୀ ବିପତ୍ତି ମାଗିନାହାନ୍ତି, ଭଗବାନଙ୍କ ଦର୍ଶନ ପ୍ରାର୍ଥନା କରୁଛନ୍ତି। କହିଲେ, ପ୍ରଭୁ, ମହାଭାରତରେ ଅନେକ ବିପତ୍ତି ଆସିଲା, ବନବାସ କରିବାକୁ ପଡ଼ିଲା, ଅଜ୍ଞାତ ବନବାସ କରିବାକୁ ପଡ଼ିଲା। ଆପଣ ଦ୍ୱାରିକା ଛାଡ଼ିଦେଇ ଆସି ମୋ ସନ୍ତାନମାନଙ୍କ ପାଖରେ ରହିଲେ। କିନ୍ତୁ ପ୍ରଭୁ, ଏବେ ଯେମିତି ସମ୍ପତ୍ତି ଆସିଗଲା, ଯୁଧିଷ୍ଠିର ରାଜା ହେଇଗଲା, ମୁଁ ରାଜମାତା ହେଲି, ଦ୍ରୌପଦୀ ରାଜରାଣୀ ହେଇଗଲେ, ଏବେ ଆପଣ ଆମକୁ ଛାଡ଼ି ଯିବା ପାଇଁ ଚାହୁଁଛନ୍ତି ପ୍ରଭୁ। ତେଣୁ ଏଇଭଳିଆ ସମ୍ପତ୍ତି ଦରକାର ନାହିଁ ଯେଉଁଥିରେ ଆମକୁ ଛାଡ଼ି ଦେଇକି ଆପଣ ପଳେଇ ଯାଉଥିବେ। ବରଂ ସେଇଭଳିଆ ପୂର୍ବର ବିପତ୍ତି ମନେ ପକାଇ କହୁଛନ୍ତି ବାରମ୍ବାର ଆସୁ, ଯେଉଁଥିରେ ଆପଣ ବାରମ୍ବାର ଦର୍ଶନ ଦେଉଥିବେ। ଆମେ କିନ୍ତୁ ଓଲଟା। ପାଣ୍ଡବମାନଙ୍କ କୂଳରେ କ'ଣ ଅଭାବ ଥିଲା ସଜ୍ଜନ? ଭୀମସେନ ଭଳି ବଳଶାଳୀ ଭାଇ ଥିଲେ, ଧର୍ମରାଜ ଯୁଧିଷ୍ଠିର ଯେଉଁ ପରିବାରରେ, ସର୍ବଶ୍ରେଷ୍ଠ ଗାଣ୍ଡିବଧାରୀ ଅର୍ଜୁନ ଯେଉଁ ପରିବାରରେ, ଆଗତ ଭବିଷ୍ୟତ ଜାଣିବା ବାଲା ନକୁଳ ଯେଉଁ ପରିବାର, ସହଦେବ ଯେଉଁ ପରିବାରରେ, ଅତ୍ୟନ୍ତ ସୁନ୍ଦର ଯିଏ ନକୁଳ ଯେଉଁ ପରିବାରରେ, ଏଇଭଳିଆ ଭଗବାନ ଯାହାଙ୍କର ସହଚର ହେଇକି ଥିଲେ, ତାଙ୍କୁ ବାରମ୍ବାର ବିପତ୍ତି ପଡ଼ିଲା। ଆମକୁ ବା କ'ଣ ବିପତ୍ତି? କିନ୍ତୁ ସେମାନଙ୍କର ବିପତ୍ତି ବିପତ୍ତି ଭଳି ସେମାନଙ୍କୁ ଅନୁଭବ ହେଉନଥିଲା, କାରଣ ସେମାନେ ଭଗବତ ସ୍ମରଣ କରୁଥିଲେ। ଶ୍ରୀକୃଷ୍ଣ ଚରଣାମ୍ବୋଜମ ସ୍ମର ଦୁଃଖ ଗମିଷ୍ୟତି। କିନ୍ତୁ ଆମେ ପ୍ରତି ମୁହୂର୍ତ୍ତରେ ବିପତ୍ତି, ବେଳେବେଳେ ସମ୍ପତ୍ତିକି ମଧ୍ୟ ବିପତ୍ତି ଭାବରେ ଅନୁଭବ କରୁଛେ, କାରଣ ଆମର ଭଗବତ ସ୍ମରଣ ହେଉନି। ଅତଏବ କହୁଛନ୍ତି ଆପଣଙ୍କର ଭକ୍ତମାନଙ୍କର ପତନ ହୁଏନି, ଅର୍ଥାତ୍ ବିପତ୍ତିକି ବିପତ୍ତି ରୂପରେ ସେମାନେ ଦେଖିପାରନ୍ତିନି, ସମ୍ପଦ ରୂପରେ ଦେଖନ୍ତି। ତେଣୁ ଯଦି ପ୍ରଶ୍ନ ହୁଏ କି ରାଜା ଇନ୍ଦ୍ରଦ୍ୟୁମ୍ନ ପତନ ହେଇଛି, ଭକ୍ତଙ୍କର କ'ଣ ପତନ ହେଇନି ବୋଲି ଆପଣ କହୁଛନ୍ତି? ରାଜା ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ, ମଳୟାଚଳ ପର୍ବତରେ ଭଗବାନଙ୍କର ସେବା କରୁଥିଲେ। ଅଗସ୍ତି ମୁନି ପହଞ୍ଚିଗଲେ, କିନ୍ତୁ ସେ ଭଗବାନଙ୍କୁ ପୂଜା କରୁଥିଲେ, ଠିଆ ହେଇକି ଅଗସ୍ତ୍ୟ ମୁନିଙ୍କର ଅଭିନନ୍ଦନ ସ୍ୱାଗତ କଲେନି। ଋଷି ଅଭିଶାପ ଦେଇଦେଲେ, ଗଜ ମୂର୍ଖଟା ନା କ'ଣ, ଭଗବାନଙ୍କୁ ସେବା ପୂଜା କରୁଛୁ ବୋଲି ସାଧୁ ବୈଷ୍ଣବ ଆସି ପହଞ୍ଚିଲେ, ସେ ଜାଗାରୁ ଉଠି ସାଧୁ ବୈଷ୍ଣବ ସ୍ୱାଗତ କରିପାରୁନୁ, ଯା ତୁ ହାତୀ ହେଇଯା। ରାଜା ଇନ୍ଦ୍ରଦ୍ୟୁମ୍ନ ହାତୀ ହେଇଗଲେ। ଭରତ ମହାରାଜ ଭାବ ଅବସ୍ଥାକୁ ପଳେଇ ଆସିଥିଲେ, କିନ୍ତୁ ଭାବ ଅବସ୍ଥାରୁ ମଧ୍ୟ ପତନ ହେଇଗଲା। ଗୋଟିଏ ମୃଗ ଛୁଆକୁ ନିଜ ପାଖରେ ଆଣି ରଖିଲେ, ତା ବିଷୟରେ ଚିନ୍ତା କରି କରି ଅନ୍ତେ ଜାମତି ସାଗତି, ଯାହା ଶେଷରେ ମୃଗୁଣୀ ବିଷୟରେ ଚିନ୍ତା କରି କରି ମରିବା ଯୋଗୁଁ, ଦେହ ଛାଡ଼ିବା ଯୋଗୁଁ ମୃଗୁଣୀ ଶରୀର ମିଳିଗଲା। ରାଜା ଚିତ୍ରକେତୁ ଶଙ୍କରଜୀଙ୍କ ପାଖରେ ଅପରାଧ କଲେ, ପାର୍ବତୀ ଦେବୀ ଅଭିଶାପ ଦେଇଦେଲେ, ବୃତ୍ରା ଅସୁର ଶରୀର ପ୍ରାପ୍ତ ହେଇଗଲା। ତେବେ ଭକ୍ତମାନଙ୍କର ଯଦି ପତନ ନାହିଁ, ତେବେ ଏମାନଙ୍କର କେମିତି ପତନ ହେଲା? ବଡ଼ ଆଶ୍ଚର୍ଯ୍ୟ ଲାଗେ, ସତରେ ଏମାନଙ୍କର ପତନ କେମିତି ହେଇଗଲା? କିନ୍ତୁ ସଜ୍ଜନ, ପତନ ହେଲେ ବାହାରର କେବଳ ଶାରୀରିକ ଆବରଣ ସିନା ପତନ ହେଇଗଲା, କିନ୍ତୁ ଭିତରେ ଯେ ଆତ୍ମାର ବୃତ୍ତି ଭକ୍ତି, ଯେଉଁ ଭାବ, ଭଗବତ ଭାବ, ସିଏ କିନ୍ତୁ ଯେମିତି ସେମିତି ଅଛି। କେମିତି? ବରଂ ସେମାନଙ୍କର ଭାବନା ହେଇଯାଏ, ଆମମାନଙ୍କର ଯେଉଁ ପତନ ହେଇଛି, ଏଇ ପତନଟା ବରଂ ଆମମାନଙ୍କୁ ଭଗବାନଙ୍କର ଏଇ ବିପତ୍ତି ସମୟରେ ବରଂ ଏ ପତନକୁ ଯେଉଁ ପତନ ହେଇଛି, ବରଂ ସେଥିରେ ଭଗବାନ ଭକ୍ତମାନଙ୍କର ଏପରି ଭାବ ହୁଏ କି ମୋର ପ୍ରଭୁ ମୋର ଉପକାର କରିବା ପାଇଁ ମୋତେ ଏଇଭଳି ଦଶାରେ ଗ୍ରସିତ କରିଛନ୍ତି। ତେଣୁ ଦେଖାଯାଏ ସେମାନେ ସେଇ ଶରୀରରେ ରହିଲେ ମଧ୍ୟ ଭଗବତ ଭକ୍ତି କରିବାରେ, ସ୍ତୁତି କରିବାରେ, ବନ୍ଦନା କରିବାରେ ପଛକୁ ହଟି ନାହାନ୍ତି। ଯଥା ପୂର୍ବಂ ତଥା ପରମ, ଯେମିତି ପୂର୍ବରୁ ଭକ୍ତି ଥିଲା ସେମିତି ସେତେବେଳେ ଭକ୍ତି ବିଦ୍ୟମାନ ତାଙ୍କ ଶରୀରରେ ଥିଲା। ଯେମିତି ଦେଖାଯାଏ ଯିଏ ବୃତ୍ରାସୁର ମହାରାଜ, ଚିତ୍ରକେତୁ ମହାରାଜ ଅସୁର ଶରୀର ପାଇଗଲେ। ଅସୁର ଶରୀର ପାଇବା ପରେ ମଧ୍ୟ ଦେବରାଜ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରୁଛନ୍ତି। କିନ୍ତୁ ଯୁଦ୍ଧ ଭୂମିରେ ଯେତେବେଳେ ଦେବରାଜ ଇନ୍ଦ୍ରଙ୍କୁ କହୁଛନ୍ତି, ଇନ୍ଦ୍ର ମୋର ବଦ୍ଧ କରିଦେ, ମୁଁ ଭଗବାନଙ୍କର ଚରଣ କମଳକୁ ବର୍ତ୍ତମାନ ଦର୍ଶନ କରୁଛି, ସେଇ ଜାଗା ମୋର ପ୍ରାପ୍ତ ହେବ, ତୋର ଇନ୍ଦ୍ର ପଦବୀ ସ୍ଥିର ହେଇଯିବ, ମୁଁ ଭଗବତ ଭକ୍ତି ଭଗବତ ପାର୍ଷଦ ସ୍ୱରୂପ ମୁଁ ପାଇଯିବି, ଭଗବାନଙ୍କର ନିତ୍ୟ ସେବା ପାଇବି, ମୋତେ ମାରିଦେ। ଇନ୍ଦ୍ର ନ ମାରିବା ଫଳରେ କହୁଛନ୍ତି, ଆରେ ତତେ ମାଗିବାର ଲାଭ କିଛି ନାହିଁ, ମାଗିବି ତ ମୋର ପ୍ରଭୁଙ୍କୁ ମାଗିବା ଦରକାର। ତେଣୁ ବୃତ୍ରାସୁର ଅସୁର ଶରୀରରେ ସେଠି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଅହଂ ହରେ ତବ ପାଦେକ ମୂଳ, ଅହଂ ହରେ ତବ ପାଦେକ ମୂଳ, ଦାସାନୁଦାସ ଭବିତାସ୍ମି ଭୂୟ, ମନୋସ୍ମତେ ଆଶୁପତେର୍ଗୁଣାସ୍ତେ, ମନସ୍ମରେତ ଆଶୁପତେର୍ଗୁଣାସ୍ତେ, ଗୃଣୀତ ବାକର୍ମ କରୋତୁ କାୟ। ଅହଂ ହରେ ତବ ପାଦେଇକ ମୂଳ, ଦାସାନୁଦାସ ଭବିତାସ୍ମି ଭୂୟ, ମନ ସ୍ମରେତ ଆଶୁ ପତେର୍ ଘୃଣାସ୍ତେ ଘୃଣିତ ବାକର୍ମ କରୋତୁ କାୟ। ହେ ପ୍ରଭୁ, ମୁଁ ଆପଣଙ୍କର ଥିଲି। ଅହଂ ହରେ ତବ ପାଦେଇକ ମୂଳ, ମୁଁ ଆପଣଙ୍କର ପାଦର ଦାସ ଥିଲି, ଏବେ ମଧ୍ୟ ଦାସ ଅଛି, ଭବିତାସ୍ମି ଭୂୟ, ପୁଣି ଦାସ ହେଇକି ରହିବି। ତେଣୁ ହେ ମୋର ପ୍ରାଣପତି, ଏତିକି ମୋତେ କୃପା କରନ୍ତୁ, ଯେମିତି ମୋର ବାଣୀ ଆପଣଙ୍କର କୀର୍ତ୍ତନ କରୁ, ମୋର କାନ ଆପଣଙ୍କର ଶବ୍ଦ ଶୁଣୁ, ମୋର ମନ ଆପଣଙ୍କୁ ସ୍ମରଣ କରୁ, ଆଉ ମୋ ଶରୀର ଆପଣଙ୍କର ସେବାରେ ଲାଗିଯାଉ। ତେବେ ରାଜା ଶରୀରରୁ ଅସୁର ଶରୀର ପାଇଲେ ବୃତ୍ରାସୁର, କିନ୍ତୁ ଭଗବତ ଭକ୍ତି କି କମ୍ ହେଲା, ବରଂ ବଢ଼ିଛି। ଚାରିଟା ଶ୍ଲୋକରେ ବୃତ୍ରାସୁର ସ୍ତୁତି ବୋଲି ଯାହାକୁ କୁହାଯାଏ, ସୁନ୍ଦର ଭାବରେ ବିବେଚନା କରିଛନ୍ତି। ଭରତ ମହାରାଜ ମୃଗୁଣୀ ଶରୀର ପାଇଲେ, ସତ କଥା ପତନ ହେଇଗଲା, ଶରୀର ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ ପତନ ହେଇଛି। ଥିଲା ରାଜାଙ୍କ ଶରୀର, ପାଇଲେ ମୃଗୁଣୀ ଶରୀର, କିନ୍ତୁ ଭିତରେ ଥିବା ଭଗବତ ଭାବ କେବେ ଦୂରେଇ ଯାଇନି। ଅନ୍ତିମ ସମୟରେ କେବଳ ଗଣ୍ଡୁକି କୂଳରେ ରହୁଥିଲେ, ମୁନିମାନଙ୍କର ଆଶ୍ରମରୁ ପ୍ରସାଦ ପାଉଥିଲେ, ଗଣ୍ଡୁକି ନଦୀରେ ସ୍ନାନ କରୁଥିଲେ। ଶରୀର ତ୍ୟାଗ କଲାବେଳେ ଅଧା ଗଣ୍ଡୁକି ନଦୀର ଜଳରେ, ଅଧା ସ୍ଥଳ ଭାଗରେ। ଜ୍ଞାନ ଥିଲା, ଭଗବତ ଭକ୍ତିର ଜ୍ଞାନ ଥିଲା। ଶରୀର ବଦଳିଲେ ମଧ୍ୟ ଭକ୍ତି ବଦଳି ନଥିଲା କି ଭକ୍ତି ତଳକୁ ଘଟି ନଥିଲା। ତେଣୁ ପତନ କ'ଣ ହେଲା? ଆମେମାନେ ଚର୍ଚ୍ଚା କରୁଥିଲେ ଭରତ ମହାରାଜ, ରାଜା ଚିତ୍ରକେତୁ ଅସୁର ଶରୀର, ମୃଗୁଣୀ ଶରୀର ପାଇବା ପରେ ମଧ୍ୟ ସେମାନେ ଭକ୍ତ ହେଇଥିବା ହେତୁ, ଭଗବାନଙ୍କ ଦ୍ୱାରା ରକ୍ଷିତ ହେଇଥିବା ହେତୁ ସେମାନେ କିଭଳି ଭାବରେ ବିପତ୍ତିର ଉପରେ ନିର୍ଭୟ ବିଚରଣ କଲେ। ସେମାନଙ୍କର ଭକ୍ତି ରୂପକ ସମ୍ପତ୍ତି ସିଏ କିନ୍ତୁ ନଷ୍ଟ ହେଲାନି। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଅଗସ୍ତ୍ୟ ଋଷିଙ୍କ ଅଭିଶାପରେ ହାତୀ ଶରୀର ପାଇଲେ, ସେତେବେଳେ କିନ୍ତୁ ଯେତେବେଳେ କୁମ୍ଭୀର ତାଙ୍କୁ ଟାଣୁଛି, ସେତେବେଳେ ତ ସେ ବରଂ ଭଗବାନଙ୍କର ଆକୁଳ ନିବେଦନରେ ଡାକିଲେ। ତାକୁ କୁହାଯାଏ ଗଜସ୍ତୁତି। ତେବେ ଆପଣ ବିଚାର କରନ୍ତୁ, ଭକ୍ତ ତ ସେମାନଙ୍କର ଏଇଟାକୁ କହିବେ ଆପଣ ପତନ ହେଲା ନା କ'ଣ ହେଲା? ପତନ ହେଲେ ମଧ୍ୟ ଭାବର କିନ୍ତୁ ପତନ ହେଇନି। ଭଗବତ ଭାବ ଯେମିତି ସେମିତି ଅଛି। କାରଣ ଭକ୍ତମାନେ ଗୋଟିଏ କଥା ଚାହାନ୍ତି କି ମାର ବି ରାଖବି ଯୋ ଇଚ୍ଛା ତ ହାରା ତୋୟା ଦାସ ପ୍ରତି ତୋୟା ଅଧିକାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ମାରବି ରାଖବି ଯୋ ଇଚ୍ଛା ତୋହାରା। ହେ ପ୍ରଭୁ, ଆପଣ ମୋତେ ମାରିବେ କି ରଖିବେ, ଯାହା ଇଚ୍ଛା ହେଉଛି ଆପଣ ତାହା କରିପାରିବେ, କାରଣ ଆପଣଙ୍କର ଦାସ ପ୍ରତି ଆପଣଙ୍କର ପୂର୍ଣ୍ଣ ଅଧିକାର। କୀଟ ଜନ୍ମ ହଉ ଯଥା ତୋୟା ଦାସ, ବହିର୍ମୁଖ ବ୍ରହ୍ମା ଜନ୍ମେ ନାହିଁ ମୋର ଆସ। ଭକ୍ତ କେବେ ହେଲେ ଅନ୍ୟ ଶରୀରକୁ ମଧ୍ୟ ପତନ ମନେ କରେନି, ସିଏ ସଦାବେଳେ ତାର ଭାବକୁ ରକ୍ଷା କରିବାକୁ ଇଚ୍ଛା କରେ। ତେଣୁ କହୁଛନ୍ତି ହେ ପ୍ରଭୁ, ଆପଣ ମୋତେ ଯଦି କୀଟ ଜନ୍ମ ଦେବାର ଅଛି ଦିଅନ୍ତୁ, କିନ୍ତୁ ମୋ ଭିତରୁ ଗୋଟିଏ ପ୍ରାର୍ଥନା, ମୋ ଭିତରୁ କି ଆପଣଙ୍କର ଦାସ ହେଇକି ସବୁବେଳେ ଥିବି, କିନ୍ତୁ ମୋତେ ସେଇଭଳି ବ୍ରହ୍ମା ଜନ୍ମ ଦରକାର ନାହିଁ ଯେଉଁଥିରେ ଆପଣଙ୍କର ମୁଁ ବହିର୍ମୁଖ ହେଇକି ରହିବି। ହେ ପ୍ରଭୁ, ଯେ ପର୍ଯ୍ୟନ୍ତ ଜଣେ ଆପଣଙ୍କର ନ ହେଇଛନ୍ତି ସେ ପର୍ଯ୍ୟନ୍ତ ରାଗ ଦ୍ୱେଷ ସବୁ ତାଙ୍କ ପଛରେ ଲାଗିକି ରହିଥିବ, ଆସକ୍ତି। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ଆପଣଙ୍କର ହେଇଗଲେ ବାସ୍, ସେତେବେଳେ ଯେତେବେଳେ ଆପଣଙ୍କର ହେଇନାହାନ୍ତି ଗୃହଟା ମଧ୍ୟ କାରାଗୃହ, କାରାଗାର। ଯେତେବେଳେ ସିଏ ଆପଣଙ୍କର ହେଇଗଲେ, ଆପଣଙ୍କ ସହିତ ସମ୍ବନ୍ଧ ଯୋଡ଼ି ହେଇଗଲା, ସେତେବେଳେ ପ୍ରଭୁ ସେଇ ଘର ହିଁ ଆପଣଙ୍କର ମନ୍ଦିର ହେଇଯାଏ। ତେଣୁକରି ତ ଭକ୍ତମାନଙ୍କର ସଦାବେଳେ ଗୋଟିଏ ପ୍ରାର୍ଥନା, ଯେ ତୋର ତହିଁ ମିତ୍ର ପଣେ ଚିତ୍ତ ଖଟାନ୍ତି ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଭୟେ ବୁଲନ୍ତି ସଂସାରେ, ନୃତ୍ୟ କରନ୍ତି ଯମଶିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଭୟେ ବୁଲନ୍ତି ସଂସାରେ, ନୃତ୍ୟ କରନ୍ତି ଯମଶିରେ। କହିଲେ ନିର୍ଭୟରେ ସଂସାରରେ ବୁଲନ୍ତି, ଯମରାଜାଙ୍କର ଶିରରେ ନାଚ କରନ୍ତି, ମୃତ୍ୟୁର ଭୟ ନାହିଁ। ନିଜ କର୍ମ ଗୁଣ ଦୋଷେ ଯେ ଯେ ଜନ୍ମ ପାଇ, ଜନ୍ମେ ଜନ୍ମେ ଯେନ ତବ ନାମ ଗୁଣ ଗାଇ। ହେ ପ୍ରଭୁ, ନିଜର କର୍ମ ଦୋଷରୁ ଚାହେ ମୋତେ ଯେଉଁ ନୀଚ ଯୋନି ମିଳୁ କି ଉଚ୍ଚ ଯୋନି ମିଳୁ, କିନ୍ତୁ ଜନ୍ମ ଜନ୍ମାନ୍ତରେ ଏତିକି ପ୍ରାର୍ଥନା, ମୁଁ କେମିତି ଆପଣଙ୍କର ଭକ୍ତିରେ ରହିଥିବି। ଅର୍ଥାତ୍ ଭକ୍ତି ହେଉଛି ସନାତନ ବସ୍ତୁ, ତାର କେବେ ପତନ ହୁଏନି। ଜନ୍ମ ଜନ୍ମାନ୍ତରେ ଭଗବାନଙ୍କର ସିଏ ନାମ କୀର୍ତ୍ତନ ଗାନ କରିବ। ତେଣୁ ଇଏ ଭଗବତ ଭକ୍ତ ହେବାକୁ ହେଲେ, ଆପଣଙ୍କୁ ଭଗବତ ଭକ୍ତ ହେବାକୁ ହେଲେ ହେଇଗଲେ, ଥରେ ଭଗବାନଙ୍କର ହେଇଗଲେ, ତାଙ୍କର ବୋଲି ହାତ ଉଠେଇଦେଲେ, ବାସ୍ ଭଗବାନ ଯଦି ଆପଣଙ୍କୁ ଗ୍ରହଣ କରିନିଅନ୍ତି, ଆଉ ଗ୍ରହଣ କରିଗଲା ପରେ ଆପଣଙ୍କର ପତନ ହେବନି। ସଦା ସର୍ବଦା ନିତ୍ୟ ନିରନ୍ତର ତାଙ୍କର ଚରଣ କମଳରେ ହିଁ ପଡ଼ିବେ।
ଯଦି ପଡ଼ିବେ ଫୁଲମାଳା ହେଇକି ତାଙ୍କର ଶିର ପ୍ରଦେଶରେ ଲାଗିଯାଇଥିବେ, ଗଳାରେ ଝୁଲୁଥିବେ, ଯଦି ଖସି ପଡ଼ିଲେ ତାଙ୍କ ଚରଣରେ ହିଁ ପଡ଼ିବେ। ତେଣୁ ଭକ୍ତର କେବେ ପତନ ନାହିଁ। ଭଗବତ ଗୀତାରେ ଭଗବାନ କହୁଛନ୍ତି କି କୌନ୍ତେୟ ପ୍ରତିଜାନିହ ନମେ ଭକ୍ତ ପ୍ରଣଶ୍ୟତି। ହେ କୌନ୍ତେୟ, ତମେ ପ୍ରତିଜ୍ଞା କର, ତମ ମୋର ଭକ୍ତର କେବେ ପତନ ହେବନି। ଇଏ ଭଗବାନଙ୍କର ପ୍ରତିଜ୍ଞା। ସକୃଦେବ ପ୍ରପନ୍ନାୟ ତବାସ୍ମିନ୍ ତୁୟାଚତେ ଅଭୟಂ ସର୍ବଭୂତେଭ୍ୟ ଦଦାମି ତତ୍ ବ୍ରତଂ ମମ। ଏଇଟା ହେଉଛି ମୋର ବ୍ରତ କି ଥରେ ଯଦି ମୋର ଶରଣାପନ୍ନ ହେଇ କିଏ ଜଣେ କହିଦିଏ ହେ ପ୍ରଭୁ ମୁଁ ତୁମର, ବାସ ଭଗବାନ ତାକୁ ଅଭୟ ପ୍ରଦାନ କରିଦିଅନ୍ତି। ଭଗବାନ କହୁଛନ୍ତି ଏଇଟା ମୋର ବ୍ରତ। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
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 ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ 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 ରାଧେ।
ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ।
ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ।
ବୋଲ ରାଧା ରାଣୀ ସରକାର କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।